କାନ୍ଥି ଯୁଡ଼ା ହେଇକରି ଛାତ ପଡ଼ଲାନ, ପ୍ଲାଷ୍ଟର ହେଇକରି ରଙ୍ଗ ମାରବାର କାମଟା ଖାଲି ବାକି ରହିଛି। ଗାଁର ଲୋକମାନେ ବନେ ଦିନୁ ଯେନ୍ଟା ଦାବି କରି ଆସୁଥିଲେ, ସେ କାମଟା ହେଇକରି ଇହାଦେ ସରି ସରି ଆସଲାନ। ପାଖେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ବୋର୍ଡ ଲାଗିକରି ସବୁ ସୂଚନା ଦିଆହେଇଛି। ଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ତାଲପଟିଆ ପଞ୍ଚାୟତ ବରମାଲ ଗାଁ ଠାନେ ଥିବାର ମହାଦେବ ବାବାଙ୍କର ମନ୍ଦିର। ଗଲା ଅଗଷ୍ଟ ମାସେ 5T ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ଝାରସୁଗୁଡ଼ା ଜିଲ୍ଲା ଆସିଥିଲେ। ଜିଲ୍ଲାନେ ଚାଲିଥିବାର ସବୁ ସରକାରୀ କାମମାନଙ୍କୁ ବୁଲି ଦେଖବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ମାନେ ବି ପଚରେଇ ବୁଝିଥିଲେ। ସେତ୍କି ବେଲକେ ବରମାଲ ଗାଁ ଲୋକଙ୍କର ଆଡୁ ଶିବ ମନ୍ଦିରର ବିକାଶ ଲାଗି ଦରଖାସ୍ତ ଦିଆ ହେଇଥିଲା। ଅଧ୍ୟକ୍ଷ କାମ ବନବା ବୋଲିକରି କଥା ଦେଇଥିଲେ ଆର୍ କିଛି ଦିନ ଗଲା ଉତ୍ତରୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ ୪ ଲାଖ ଟଙ୍କାର ଅନୁଦାନ।
ଏଇଟା 4-5ଟା ଆମର ଏଇ ତାଲପଟିଆ ପଞ୍ଚାୟତ ଜାମତଲିଆ ଗାଁ ଇ କରି ଯେନ୍ ପିଲା ଲୋକ ଯେତ୍କି ବି ଅଛନ୍ କଲେକ୍ସନ୍ ଫଲେକ୍ସନ୍ କରିକିରି ଏନେ ଗୋଟେ ଲିଙ୍କଟେ ବସାଲୁ ଆଉ ସେନୁ ପୂଜା ପାଠ କରବାର୍ ଲାଗି ଚାଲୁ କଲୁ। ଆଉ ମଝିରେ ପାଣ୍ଡିଆନ୍ ଆଜ୍ଞା ଆସିଥିଲେ ବେଲେ ଆମେ ଗୋଟେ ଦରଖାସ୍ତ କଲୁ ଯେ ଆଜ୍ଞା ଏନ୍ତା ସେନ୍ତା ଗୋଟେ ଜାଗାଟେ ଅଛି କହିକି ଆସିକିରି ଦେଖିଥିଲେ ଆଉ ଠିକ୍ ଅଛି କହିକିରି 4 ଲାଖ ଟଙ୍କା ଏଇନା ପକେଇଛନ୍। ସେଠି ଏଇଟା ତିଆରି କରୁଛୁ ଯେତେ ଦୂର ହେବା। ଆଉ
ବେଲେ ଆମର୍ ଇଠାନର୍ ଯେନ୍ ମନ୍ଦିର୍ ଯେନ୍ ଅଛି ହୋଇଛି ଅଛି, ଇଟା 1977 ମସିହାନୁ ଚାଲୁ ହେଇକରି ଅଛି। ବହୁତ ଭିଡ଼, ଆଉ ଯିଏ ବି ଯେନ୍ଟା ମନେ ଭାବି ଦଉଛେ ସେଟା ସବୁ ମନସ୍କାମନା ପୂର୍ଣ୍ଣ ହଉଛି।
1977 ମସିହାନୁ ବରମାଲ ଗାଁ ଠାନେ ଶିବ ମହାପ୍ରଭୁଙ୍କର ପୂଜା ହେଉଛି। ବରମାଲ ଗାଁ ସାଙ୍ଗେ ଆଖର ପାଖର ଭକ୍ତମାନେ ଆସିକରି ମହାପ୍ରଭୁ ଦର୍ଶନ କରସନ୍। ସୋମବାର ନେ ଅଧିକା ଭିଡ଼ ଟିକେ ହେଉଥିବାର ବେଲକେ ତିହାର ପରବ ଯେନ୍ତାକି ଶିବରାତ୍ରି, ଶ୍ରାବଣ ମାସେ ବୋଲବମ୍ ବେଲକେ ହଜାର ହଜାର ଲୋକ ଆସିଥିସନ୍। ମନ୍ଦିରକେ ଦେଖାରେଖା କରବାର ଲାଗି ଦାୟିତ୍ୱ ଲୋକମାନେ ଏକା ନେଇଛନ୍। ଆଗରୁ ଗାଁ ଲୋକଙ୍କର ଆଡୁ ଚାନ୍ଦା କରାଯାଇକରି ମହାପ୍ରଭୁଙ୍କର ଲାଗି ମନ୍ଦିରଟେ ବନେଇକରି ପୂଜା କରି ଆସୁଛନ୍। ଦରଖାସ୍ତ ଦେବାର ବନେ କମ ଦିନ ଭିତରେ ଏକା ଅନୁଦାନ ଆସିକରି କାମ ହେଇଥିବାର ଲାଗି ଭକ୍ତମାନେ ବନେ ଖୁସ୍ ଅଛନ୍।
ଦୀର୍ଘ ବର୍ଷ ହେଇଗଲାନ, 1977 ମସିହାନୁ ଇନେ ଚାଲୁଛେ ପୂଜାଟା। ସେନୁ ଇନେ ଏତ୍କି ଦିନ ହେଲାନ ପୂଜା ଚାଲୁଛେ, ଲେକିନ୍ ପାଣ୍ଡିଆନ୍ ବୁଲି ଆଇଥିଲେ, ଏନେ ଦେଖିଲେ ଆଉ ତାଙ୍କୁ 4 ଲାଖ ଟଙ୍କାର ସାହାଯ୍ୟ କରିଛନ୍। ସେଥିରେ କିଛି ବି ଯାହା ହେବା ଯେନ୍ ସେଟା ଆମେ ଲାଗିଛୁଁ।
ରାଜ୍ୟ ସରକାର ଇହାଦେ ଗାଁମାନଙ୍କୁ ରୂପାନ୍ତରଣ ଦିଗେ ଧ୍ୟାନ ଦେଉଛନ୍। ପୁରୁଣା ମନ୍ଦିର, ଗୁଡ଼ି, ଭାଗବତ ମଣ୍ଡପମାନଙ୍କୁ ମରାମତି କରବାର ସାଙ୍ଗେ ଲୋକଙ୍କର ଧାର୍ମିକ ଭାବନାକେ ସମ୍ମାନ ଦେଇକରି ଧାର୍ମିକ ଅନୁଷ୍ଠାନମାନଙ୍କୁ ଦେଉଛନ୍ କୋଟି କୋଟି ଟଙ୍କାର ଅନୁଦାନ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।